ମଲଦା ଗାଁ ର ଇତିହାସ କହୁଛେ, ଇ ଗାଁରେ ସେ ଲୁହୁରା ଲୁହୁରେନ୍ ରହୁଥିଲେ। ଆଉ ଯେତେବେଲେ ସେ ବାରଭାଇ ବେଣ୍ଟକାର ଜଙ୍ଗଲେ ବୁଲି ବୁଲି ଆସିକିରି ଇ ଜାଗାକେ ପାଏନ୍ ପିଇବା ଲାଗି ଆସିଥିଲେ, ତ ଏଇଟା ତାଙ୍କର ଘର ଥିଲା। ଆଉ ଇ ଜାଗାରେ ହିଁ ସେ ଲୁହୁରେନ୍କେ ବିହା ହେଇଥିଲେ। ଆଉ ଗୋଟେ ଜାଗା ଦେଖାମି, ଯେନ୍ଟାକି ଏଇଟା ଗୋଟେ ଗଛ ଦେଖୁନ୍, ଏଇଟା ଗୋଟେ ବୁନ୍ଦର ଗଛ ଏ। ଆଉ ଏଇ ଗୋଟେ ବୁନ୍ଧେ ଉପରେ ତିନିଟା ଗଛ ଅଛି ଆଜ୍ଞା। ଆଉ ମାନେ ଇ ଗାଁର ଆଗରୁ ବୁଢ଼ାମାନେ କହିବାର କଥା ଯେ ଇ ଜାଗାରେ ସେ ବାରଭାଇ ବେଣ୍ଟକାର ତାକର ଧୁନ୍ କାଣକେ ଇନ ଉଲଉଥିଲେ। ତ ଏଇଟା ଗୋଟେ ବହୁତ ବଢ଼ିଆ ଐତିହାସିକ ଗାଁ ମଲଦା ଗାଁ, ଯେନ୍ଟାକି ଆଜ୍ ଆମେ ଆପଣମାନକେ ବତାଲୁ। ବୁଢ଼ାସମର ଇଲାକାର ଲୋକ କଥା ବାରଭାଇ ବେଣ୍ଟକାର। ଆଉ ବାରଭାଇ ବେଣ୍ଟକାର ବିଷୟରେ ଆମର ଗୋଟେ କବିତା ଲେଖିଛନ୍ କବି ଓଙ୍କାର ବରିହା। ତାଙ୍କର ଜନ୍ମସ୍ଥାନଟା ସର୍ଗିବାହାଲ। ଆଜି ତାକୁ ପାଇଛୁ ଆମେ, ଆଇଛନ୍ ମଲଦା ଗାଁରେ ଆମେ ପାଇଛୁ। ତ ଆସୁନ୍, ଏ ବାରଭାଇ ବେଣ୍ଟକାର ବିଷୟରେ ତାକର ମୁହଁନୁ ଦୁଇ ପଦ ଶୁଣବା। ଆଜ୍ଞା, ଇ ଯେନ୍ ବାରଭାଇ ବେଣ୍ଟକାର ଥିଲେ, ତାର ଯେନ୍ ଇତିହାସର ବହି ଆପଣ ଯେନ୍ ଲେଖିଛନ୍ ବାରଭାଇ ବେଣ୍ଟକାର ବୋଲିକରି, ପ୍ରକୃତରେ ଏ ଯେନ୍ ବାରଭାଇ ବେଣ୍ଟକାର କାଣା ତାର ଇତିହାସଟା ରହିଛି ଆଜ୍ଞା?
ଦେଖୁନ୍, ଲଫାଗଡ଼ ଠାନୁ ଏଇଟା 12 ଜଣ ବେଟକାର ଭାଇ ମଲଦାକେ ଆସିଲେ। ସେମାନଙ୍କ ଠାନୁ ବଡ଼ ହେଉଛନ୍ ସୂର୍ଯ୍ୟ ବରିହା। ଆଉ ମଲଦା ମାଟିର ଜଙ୍ଗଲ କାଟିକିରି ସେମାନେ ରହିଲେ। ଯେ ନରସିଂହ ମହାତ୍ମ୍ୟନୁ ସେ ମହାରାଜ ଲେଖିଛନ୍, ଇଏ ଜମିଦାର, ଯେ ଇମାନେ ଇଏ ଆମର ସେ ନରସିଂହନାଥ ଭିତରେ ଗନ୍ଧ ଇଟା ଗନ୍ଧଗିରିରୁ ସେମାନେ ଲଫାଗଡ଼ ଅଛି, ସେମାନେ ଆସିକରି ଇନ ଶିକାର କରୁଥିଲେ। ଆଉ ଏଠାନେ ଖରା ବଢ଼ା ଭେଟିଥିଲେ ବୋଲିକିରି ସେଥି ଲେଖା ହେଇଛି।
ବୋଲେ ମଲଦା ଗାଁରେ?
ହଁ, ସେ ଜଙ୍ଗଲରେ, ସେ ଗାଁରେ ନାହିଁ, ଜଙ୍ଗଲରେ।
ହଁ।
ବୋଲେ ସେଟାକେ ନେଇକରି ମୁଇଁ ମୋର ଆତ୍ମା ଡାକଲା ଯେ ଇ ଜିନିଷ ନେଇକରି, ଇ ପୁରାଣକେ ନେଇକରି ମୁଇଁ ଲେଖ୍ମି ବୋଲେ ବହୁତ ଗୁଟେ ହେବା ବୋଲିକିରି ଦିନ ରାତି ଚେଷ୍ଟା କରିକିରି। ଆଉ ଇ କଥାଟା ଆମର MLA ଆଜ୍ଞା, ବର୍ତ୍ତମାନର ବିଜୟ ବାବୁ, କାଣା ଗୁଟେ ଲେଖ୍ଲେ ଭଲ୍ ହେତା ହଉ ବୋଲି, କାଣା ବୋଲି ଲେଖ୍ମି ଆଜ୍ଞା ବୋଲି ତାକର୍ କଥାକେ କେନ୍ଦ୍ର କରୁଥିଲି। ଆଉ ଏଇଟା ପାଇଗଲି ଇ ହତାଥି ବୋଲେ ହେଟା ଆରମ୍ଭ କଲି। ଆଉ ସେଟା ବିନ୍ଧ୍ୟବାସୀଙ୍କର କୃପାରୁ କାର୍ଯ୍ୟକାରୀ ହେଲା। ଆଉ ସେଟା ନାମ ହେଲା ତାକର୍ ଧର୍ମରୁ।
ଇ ବାରଭାଇ ବେଟକାର ର ଯେନ୍ କାହାଣୀଟା ଅଛି, ସେଟା କେନ୍ତା ଆଜ୍ଞା?
ସେଟା କହିଲି, ସେମାନେ ଆସିଲେ, ସେନ ଥିଲେ ବାର ଭାଇ, ଆରୁ ଇଟା କଲେ, ଶିକାର କରତେ କରତେ ସିଆଡ଼ୁ ଆସିଲେ। ଯେ ଇ କରତେ କରତେ ଖରା ଥି ମାନେ ସୁସା ହେଇଗଲେ ସାନ ଭାଇଟା ଯେନ୍ଟା। ଆଉ ସୁସା ହେଇଗଲେ ବୋଲେକି ଯେତେବେଳେ ଆସିଲେ ପାନିର୍ ଲାଗି, ଇନ ଲୁହୁରା ଘରଟେ ଥିଲା। ସେ ନକେ ଠିଣିନ୍ ଠିଣିନ୍ ଶବ୍ଦ କରୁଥିଲା, ଇନ ସିଓର ମିଲବା ବୋଲିକିରି। ପାଏନ୍ ବଡ଼ ଭାଇ ତାମାନେ ଆସିଲେ ଆଉ ସେନିକେ ଗଲେ, ଦେଖିଲେ ଯେ ସେ ଝିଅଟା ଚହଲାକେ ପାଏନ୍ ନେଇଯାଇଥିଲା। ସେନ ଦେଖିଲେ ଯେ ଇବା ଏଇଟା ତ ନିହଲା ଜିନିଷ ମାନେ ଦେଖୁଛୁ, ମାୟା ବରହା ଦେଖିଲୁ, ଏଇଟା ଫେର୍ ଝିଅ ଗୋଟେ ଦେଖିଲୁ ନ, ଏଇଟା କାଁ କଥା ବୋଲି ସେ ଘବରେଇ ଗଲେ। ଆଉ ଯାହା ବି ହଉ ଦମ୍ଭର ସହିତ ଟିକେ ପଚରାସି ବୋଇଲେ। ପଚରାଲେ ବୋଲିକେ ସେ ବୋଇଲେ, ମୁଇଁ ହେନ୍ତା ନାଇଁ, ସେ ମୁଇଁ ଦେବୀ ଦେବା ନାଇଁ, ସେ ମୁଇଁ ଇନ ମୋର୍ ବୁଆ ଲୁହରା ଲୁହରେନ ସେମାନେ ସାଲ୍ କରିଛନ୍, ମୁଇଁ ଏଇଟା ପାଏନ୍ ନେଇଛେଁ ଗୋ, ଡରବନି କିଛି ନି ବୋଇଲେ। ସେଠୁ ସେ ବଡ଼ ଭାଇଟା ଡରେ ତେରୁ ମଠିଆ ଥି ପାଏନ୍ ଦିଅ, ମୁଇଁ ନେମି, ମୋର୍ ଭାଇ ସୁସେ ପଡ଼ିଛେ ବୋଇଲେ। ତେହେରୁ ଇଏ ଯେନ୍ତା ହଉ ଡର ଟିକେ ତାଙ୍କର ରହିଗଲା। ବୋଲେ କେନ୍ତା କର୍ମା ହେନ୍ତା ତେନେ ଚାଲ ଆମର୍ ଘରକେ ଯାଉଁ, ସେନୁ ମଠିଆ ତୁମେ ପାଏନ୍ ନେଇକିରି ଯିବ ବୋଇଲେ। ତେହେରୁ ଧୀରେ ଧୀରେ ଆସିଲେ ମାନେ ସେଠାନେ କାଣା ହେଇଛେ, ବୁଢ଼ୀକେ ବୋଲଛେ ଲୁହରା ବୁଢ଼ା, ଦେଖ ତୁରେ କେହିଁ ଗଲା ସେ ଟୁକେଲ୍, ଏତ୍କି ବେଲେ ନାଇଁ ଆବାର୍। ତେହେରୁ ଇଏ ସେ ପିଲା ସାଙ୍ଗେ ଯାଉଛନ୍, ବଡ଼ ବେଟକାର ସାଙ୍ଗେ।
ଏ ବୁଢ଼ା, ଏଇଟା ଘଟ ଖାଇନେଲାନ, ଦେଖିଆ ଏଇଟା କାହାର ସାଙ୍ଗେ ହଉଛି କି ବୋଲେ। ହେ ବୁଢ଼ା ତ ହାତୁଲ ହୁତୁଲା ଧରିକିରି ଯାଉଛେ, ଆର୍ ସଲାର୍ ଜି ଖାଇନେଲୁ ତୁଇ, ଏଇଟା କେନ୍ତା କଲୁ? ତେଣୁ ସେ ବୁଢ଼ା, ନାଇଁ ରେ ବୁଆ, ମୁଇଁ କିଛି ନି ବୋଇଲେ ବେଟକାର, ମୋର୍ ଭାଇ ଇ ସୁସେଁ ଅଛି, ତାର୍ ଲାଗି ପାଏନ୍ ନି ନେଇଗଲେ ନି ଚଲେ ବୋଇଲେ। ଆର୍ ସେ ବହୁତ ବିନୀତ ନମ୍ରତା ହେଇକରି କହିଲେ। ବୁଢ଼ା ତେଣୁ ସେ ତାର ବ୍ୟବହାର ଦେଲେ, ଖୁସ୍ ହେଇକରି ଠିକ୍ ଅଛି, ଆସ ଆସ, ଘରକେ ଆସ ବୋଇଲେ। ଇ ମାନେ କାଣା ହେଇଛନ୍, ଇ ଭାଇମାନେ କାଁ କଲା ଆଜକି ବେଲେ ତ ଯେଉଁ ତ ପଛେ ପଛେ ବୋଲିକିରି ଇଏ ପଛେ ପଛେ ହଉଛନ୍। ଦେଖିଲି ଯେ ସେ ଯେନ୍ ସୁସେଁ ହଉଛନ୍ଟା, ସେ ଆସିକିରି ପଡ଼ିଦେଲେ ସେଠାନେ।
ହୁଁ।
ସୁସେଁ ତେହେରୁ ଦେଖ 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 ଦେଖ, କେନ୍ତା କର୍ମା, କାଣା କର୍ମା ବୋଲତେ ବୋଲତେ ତେହେରୁ ସେ ପାଏନ୍ ପୁନା ଦେଲେ, କଥାବାର୍ତ୍ତା ହେଲେ। ଦେଖିଲେ ଯେ ଏନ୍ତା ଏନ୍ତା କଥା, ଆମେ ଏନ୍ତା ଏନ୍ତା ବାହାରିଛୁଁ, ଆଉ କେନ୍ତା କେନ୍ତା ହେବା ବୋଲେ। ବୁଢ଼ା ହେନ୍ତା ଦିନେ ମୋର୍ ନ ଗୁଟେ ସର୍ ପାଇଛେଁ, ନେବ, ସେ ସର୍ ନେଇକିରି ଯିବ, ତମର ବିପଦ ବେଲକେ କାମ ଦେବା ବୋଇଲା ବୁଢ଼ା।
ହୁଁ।
ସେଟା ହଉଥାଏ ସେ ମୋର୍ ଇଏ ଲେଖିଥିଲେ ମୋର୍ ଶ୍ୱଶୁର, ସେଟା ହେଉଛି ତ୍ରିଗୁଣାତ୍ମକ ସର।
ହୁଁ।
ତା ରଜ ତମ ସେଟା ତିନି ରକମର ଗୁଣ ଅଛି ତାର୍। ବୋଲେ ସେ ସରକେ ନିଶି ନୁସା କରି ବୁଢ଼ା ରଖିଥାଏ, ଆଉ ସେଟା ହେଉ ଧରିକିରି ଗଲେ ଯେ ଖଣ୍ଡେ ଦୂର ଯେନ୍ତା ବାହାରିଛନ୍, ବାହ୍ମଣ ଦୁଇ ଲୋକେ ଭେଟଲେ।
ହୁଁ।
ଜଙ୍ଗଲ ଭିତରେ ବାହ୍ମଣ ଦୁଇ ଲୋକେ ଭେଟଲେ ଯେ, ଆହୋ ବାହ୍ମଣ ଗୋସାଇଁ, କେନ୍ ଆଡ଼େ ବୁଲୁଛ ଏଇଟା ବୋଲେ। ଇ ସମୟ କାଣା ହେଇଛି, ଜଗନ୍ନାଥ ଆରୁ ବଳଭଦ୍ର ଦୁଇ ଭାଇ ଇ ତାଙ୍କର ଉଦ୍ଦେଶ୍ୟରେ ବାହାରିଛନ୍।
ହୁଁ। ହୁଁ।
ଇ କିଛି ଗୋଟେ ଥଇଥାନ କର୍ମା ବୋଲିକରି।
ହୁଁ।
ସେଟା କହି ବସଲେ ତ ବହୁତ ଆକାର ହେବା।
ହୁଁ।
ଏନ୍ତା କହେମି ଯେ ସେନ ଭେଲେ, ଏ ବାବୁ, ମୁଇଁ ଖଡ଼ି ପାଞ୍ଜି ଦେଖ୍ମା, ଆସ ହେ ମହୁଲ ତଲେ ବସ୍ମା, ଖରା ହଉଛେ ବୋଇଲେ।
ହୁଁ।
ବସଲେ ଯେ ଯନ୍ତ୍ର କାଟା ତାର କଲେ, ଆରେ ତୁମେ ଏଇ ଦିଗକେ ଯ ତ ଶୁଭ ହେବା ତୁମର ବୋଇଲେ, ପୂର୍ବ ଦିଗକେ।
ହୁଁ।
ସେ ତାକୁ ତ ନେବାର ଅଛି।
ହୁଁ।
ଉଦ୍ଦେଶ୍ୟଟା ଜଗନ୍ନାଥ ମନ୍ଦିରକେ ନେବେ।
ହୁଁ।
ହେନ୍ତା ହେନ୍ତା କରି ତାହାରୁ ଚାଲିଗଲେ, ସିଧା ନୀଳଗିରିକେ ପହଞ୍ଚିଲେ। ସେଠାନେ ଯେତେବେଳେ ସର୍ ମାରିଲେ, ସିଧା କବାଟେ ବାଜିଲା ଆର୍ ନେଇ ଖୋଲି ପାରିଲା।
କେନ୍ କବାଟେ ବାଜିଲା?
ପୁରୀ ମନ୍ଦିରର କବାଟକେ।
ହଁ।
ହେ ମାକଡ଼ ତେହେରୁ ଘିଚି ଘିଚା ଦେଖିଲେ, କେହି ନି ପାରିଲେ।
ହୁଁ।
ତେହେରୁ କେନ୍ତା କର୍ମା, କେନ୍ତା କର୍ମା? ତେହେରୁ ଇଏ ଯେତେବେଳେ ଯାଇଛନ୍ ସେନିକି, ନାଇଁ ନାଇଁ, ଏଇଟା ଆମର୍ ସର୍ ନ ବୋଲିକିରି ଗଲେ।
ହୁଁ।
ଇଏ ଛି ଦେଲେ କି ସେଟା ଖୁଲି ବାହାରିଗଲା ସରଟା।
ଇ କିଏ ଖୋଲିଲା, କିଏ ଛିଲା?
ଇ ବଡ଼ ବେଟକାର।
ବଡ଼ ବେଣ୍ଟକାର ଛିଲେ, ହଁ।
ତେହେରୁ ଖୁଲି ଦେଇକି ଫେର୍ ରଜା ନିକେ ସେ ପଢ଼ାରୀ ମାନେ କହିଲେ, ଏନ୍ତା ଏନ୍ତା ଘଟଣା। ତେହେରୁ ରଜା ଖବର ପାଇକିରି, ଏ ବା, ମୋର୍ ଇଜ୍ଜତ ରଖିଲେ, କେନ୍ ର ବାବୁ, କାଣା ବୋଇଲେ। ଏଇମାନେ ବୋଇଲେ, ଆମେ ଲଫାଗଡ଼ନୁ ଏଇଛୁଁ ବୋଇଲେ। ମୁଇଁ ନି ଜାନି କେନ ଲଫାଗଡ଼ ଅଛି, କାଣା ଅଛି ବୋଲିକିରି ରାଜା କହିଲେ। ତେହେରୁ ଯାହା ବି ହଉ, ମୋର୍ ଇଜ୍ଜତ ରଖିଛ ବୋଇଲେ ମୁଇଁ ତମକେ ମୋର୍ ରାଜ୍ୟ ଖଣ୍ଡେ ଦେମି ବୋଲିକିରି କହିଲେ।
ହୁଁ।
ଯେ ସେ କଥାଟା ରାନୀ କହିଲେ, ଇମାନେ ଯଦି ଏନ୍ତା କାମ କରିଛନ୍, ତାକୁ ରାଜ୍ୟ ଖଣ୍ଡେ ଦିଅ ବୋଇଲେ।
ହୁଁ। ହୁଁ।
କହିଲେ କି ଏଟା ରାନୀର କଥାରେ ଦେଲେ।
ହୁଁ।
ତ ସେଟା ଦେଲେ, ସେଟାକୁ ସେ ପାଗା ବାନ୍ଧିଲେ।
ହୁଁ।
ଇଏ ମୋର୍ ଇଟା ରଖଲ ବୋଲିକିରି, ଇଜ୍ଜତ ରଖଲ ବୋଲିକିରି, ମହାପୁରୁ ଭୋଗ ପାଇଲେ ବୋଲିକିରି ପାଗା ବାନ୍ଧିଲେ।
ହୁଁ।
ଆଉ ତାହାକୁ ହେଟା ଦେଲେ ଯେ ଇମାନେ ବୋଇଲେ, ଯେନ ଆମେ ସେ ଆମର୍ ଛାଡ଼ି ଯାଇଛୁ ସୁଲୋଚନା ବୋଲୁନ୍ ତ, ସୁଲୋଚନା ଯେନ ଅଛି ସେ ଏରିଆ ଆମକେ ଦିଅ।
ହୁଁ। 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 ହୁଁ।
ବୋଲେ କେନ୍ ଏରିଆରେ ଅଛି? ନାଇଁ, ସେଟା ସେ ନରସିଂହନାଥ ପାଖେ ସିଆଡ଼େ ସେ ଅଛି ବୋଲେ। ସେନ ମଲଦା, ସେ ବେଲେ ଆରୁ ମଲଦା ବୋଲି ସେମାନେ ଆର୍ ଥୋଡ଼ି ଜାଣିଥିଲେ।
ହୁଁ।
ମଲଦା ଏରିଆକେ ବତାଲେ।
ହୁଁ।
ସେଠାନୁ ତେହେରୁ ଇନ ପାଇଲେ ସେ ଆଠଗୁଡ଼ା। ସେଟା ଚଞ୍ଚରେଇ ଚୁଚୁରା କରି ସବୁ ହେଟା ବସ୍ତି କଲେ, ଜଙ୍ଗଲ କଲେ, ସବୁ କଲେ। ରଜା ବୁଢ଼ା ସମର ଯେନ୍ ବସ୍ତି ସେଠାନେ ରହିଲେ।
ହୁଁ।
ଆଉ ସେଟା ହେନ ରହିଲେ, ପୂଜା ପାଠ କରି କରି, ବିନ୍ଧ୍ୟବାସିନୀ କି ଆଉ ଦେବା ଦେବୀ ପୂଜା ପାଠ କରିକି ରହିଲେ।
ହୁଁ। ହୁଁ। ହୁଁ।
ଏଇଟା ତାଙ୍କର ସର୍ଟକଟ୍। ଆଉ କହି ବସିଲେ ତ ଦେଖୁଛନ୍।
ଆଚ୍ଛା, ଏଇ ଯେନ୍ ବିଞ୍ଝାଲ ବୋଲିକିରି କେନ୍ତା କରି କହିଲେ?
ହଁ, ହେଟା ପରେ ବରହାର ବଢ଼ିଆ ବୋଲି କହିଲେ। ବିନ୍ଝାଲ ଆର୍ କେନ ସେ କହିଲେ ଯେ ତୁମେ ଯେତେ ପରିଶ୍ରମ କଲେ ବି ତୁମର ଦେହ ଝାଲ ନାଇଁ ବାହାରେ, ସେଥିର୍ଲାଗି ତମକେ ବିଞ୍ଝାଲ ବୋଲୁଛେଁ ବୋଇଲେ ରଜା।
ହୁଁ। ରଜା।
ହଁ।
ମାନେ ବିନ୍ ଝାଲ ବୋଇଲେ।
ଆରୁ ବରହା ଯେନ୍ ମାରି କୁଦେଇଛ, ବରହାକେ ମାରିଛ, ସର୍ ମାରିଛ ବୋଲେ ସେଠୁ ବଢ଼ିଆ ନା ଦେମି ତମକେ, ଉପାଧି ଦଉଛେଁ ବୋଇଲେ।
ହୁଁ। ହୁଁ।
ହେନ୍ତା ଖୁସିରେ ସେ ଉପାଧି ଦେଲେ ବଢ଼ିଆ ବିଞ୍ଝାଲ। ଆଉ ତୁମର ଦେହେ କେଭେ ବି ଝାଲ ନାଇଁ ବାହାରେ, ସେଥିର୍ଲାଗି ବି ବିଞ୍ଝାଲ ବୋଲି କହୁଛେଁ ବୋଇଲେ।
ହୁଁ। ହୁଁ ହୁଁ ହୁଁ।
ହେନ୍ତା ହେଟା।
ହଁ ହଁ। ବହୁତ ବଢ଼ିଆ ଲାଗଲା ଆଜ୍ଞାଙ୍କର କଥା ଶୁନିକରି, ଆମର୍ ବାରଭାଇ ବେଣ୍ଟକାର ବିଷୟରେ ଜାନିକରି। ଯାହା ଆମକେ ଏତ୍କି ସମୟ ଦେଇଥିବାରୁ ଆଉ ବହୁତ ବଢ଼ିଆ ପ୍ରୟାସ ଯେନ୍ ଆଜ୍ଞା କରିଛନ୍, ଯେନ୍ ବାରଭାଇ ବେଣ୍ଟକାର ତାଙ୍କର ଯେନ୍ କବିତାଟା ଯେନ୍ ଲେଖିଛନ୍, ନିହାତି ଭାବେ ଗୋଟେ ପ୍ରଶଂସାର ପାତ୍ର ଆଜ୍ଞା। ବହୁତ ଗର୍ବର କଥା ଏ ଯେ ଆମର୍ ପଶ୍ଚିମ ଓଡ଼ିଶାରେ ଇ ପ୍ରକାର ମହାମନୁଷ ମାନେ ଜନ୍ମ ନେଇଛନ୍। ମଲଦା ଗାଁର ଝି ଆମର୍ କବି ଓଙ୍କାର ବରିହାଙ୍କର ତାଙ୍କର ଧର୍ମପତ୍ନୀ, ତାହାକୁ ପଚରାମା। ଯେହେତୁ ତାଙ୍କର ଗାଁକେ ଆସିଛୁଁ, ବାରଭାଇ ବେଣ୍ଟକାର ବିଷୟରେ ଆମେ ଜାଣିଲୁ, ବିଞ୍ଝାଲ ସମାଜ ବିଷୟରେ ଆମେ ଜାଣିଲୁ, ଇ ମଲଦା ଗାଁ ବିଷୟରେ ଆମେ ଜାଣିଲୁ, ତ ତାହାକୁ ପଚରାମା କି ଆଜ୍ଞା, ଆମେ ଆପଣଙ୍କର ଗାଁକେ ଆସିଲୁ, ଆପଣଙ୍କର ଗାଁକେ ଦୁନିଆକେ ଦେଖାବା ଲାଗି ଯାଉଛୁଁ। ଯେନ୍ ଗାଁଟା ଦିନେ ଥିଲା ମଣିଦା ବୋଲିକିରି ଜାନୁଥିଲେ, ପରେ ସେଟା ମଲଦା ବୋଲିକିରି ହେଲା, ତ ସେ ବିଷୟରେ ଆମେ ଦୁନିଆକେ ଦେଖାବା ଲାଗି ଯାଉଛୁଁ। ଆଉ ଆମର ଓଙ୍କାର ଆଜ୍ଞା ଯେନ୍ କବିତାଟା ଲେଖିଛନ୍, ଏସବୁ ଜିନିଷ ବି ଆମେ ଦୁନିଆକେ ଦେଖାବା ଲାଗି ଯାଉଛୁଁ। ଆପଣଙ୍କୁ କେନ୍ତା ଲାଗୁଛେ?
ଭଲ୍।
ଭଲ ଲାଗୁଛେ। ହଁ। ଇ ଗାଁରେ ଯେତେବେଳେ ଆପଣ ଇନ ଖେଲୁଥିଲେ, ବୁଲୁଥିଲେ, ସେ ସମୟରେ ଗାଁ କେନ୍ତା ଥିଲା ଆଉ ଇହାଦେ ଇ ଗାଁଟା କେନ୍ତା ଅଛି?
ସେ ବେଲକେ ଭଲ୍ ଥିଲା।
ହଁ।
ହଁ, ଇହାଦେ ବି ଭଲ୍ ଅଛେ।
ହଁ।
ହଁ।
ମାନେ ଯେନ୍ ଜଙ୍ଗଲ ତରା ମାନେ ଥିଲା, ଗଛ ଖୁଟ ଥିଲା, ସବୁ ତ ଧୀରେ ଧୀରେ କାଟି ବସଲେନ।
ହୁଁ।
କେନ୍ କେନ୍ ଜୀବଜନ୍ତୁ ଦେଖିଛନ୍ ତ ଆପଣଙ୍କର ବେଲେ?
ସମର, ବରହା, ଖରା, ବାଘ, ଭାଲୁ ସବୁ ଇଟା ଦେଖିଛୁ।
ହଁ। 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 ବହୁତ ବଢ଼ିଆ ଲାଗିଲା ତାଙ୍କର ସାଙ୍ଗେ ଦୁଇ ପଦ କଥାବାର୍ତ୍ତା ହେଇକରି। ଆପଣମାନକେ ବି ନିଶ୍ଚୟ ଭଲ ଲାଗିଥିବା। ଏଜ୍ ଆପଣମାନେ ଦେଖୁଥିଲେ ମଣିଦା ମଲଦା ଗାଁ। ମଲଦା ଗାଁ ଯଦି ଆପଣମାନକେ ଭଲ ଲାଗଲା, ଇ ଗାଁର ପରିବେଶ ଯଦି ଆପଣମାନକେ ଭଲ ଲାଗଲା, ଇ ଗାଁର ଲୋକ ଯଦି ଆପଣମାନକେ ଭଲ ଲାଗଲା, ତ ନିହାତି ଭାବେ ଆମର ଇ ଭିଡ଼ିଓକେ ଟିକେ ଲାଇକ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଏତ୍କି ବେଲେ ତକ୍ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍, ତ ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିକି ରଖବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାବାର କେ ନାଇଁ ଭୁଲବେ ଆଜ୍ଞା। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ମାନେ ଛାଡ଼ମୁ, ଏନ୍ତା ନୂଆ ନୂଆ ସୁନ୍ଦର ସୁନ୍ଦର ଗାଁ ମାନେ ଦେଖାବାର୍ ଯେତେବେଳେ ଛାଡ଼ମୁ, ତ ଆପଣମାନଙ୍କର ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା। ହଁ, ଆଉ ଗୋଟେ କଥା ଯେ ଯଦି ଆପଣମାନେ ବି ଯଦି ଚାହୁଁଛନ୍ ଆପଣଙ୍କର ଗାଁ ଦୁନିଆ ଦେଖୁ, ଆପଣଙ୍କର ଗାଁ ଦୁନିଆ ଜାନୁ, ତ ଆମର୍ ସାଙ୍ଗେ ଯୋଗାଯୋଗ କରୁନ୍। ଆମର୍ ସାଙ୍ଗେ ଯୋଗାଯୋଗ କରବାର୍ ଲାଗି ଆମର ଡେସ୍କ୍ରିପସନ୍ ବକ୍ସରେ ନମ୍ବରଟା ଦିଆହେଇଛି, ମୋବାଇଲ୍ ନମ୍ବରଟା, ସେଥିରେ ଯୋଗାଯୋଗ କଲେ ଆମେ ପହଞ୍ଚି ପାରମୁ ଆପଣଙ୍କର ଗାଁକେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଗାଁରେ ଆଉ ନୂଆ ନୂଆ ଜାଗାରେ ନୂଆ ନୂଆ କଳାକାରମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଜୁହାର, ଜୟ ମା ସମଲେଇ।